ଏକାସାଙ୍ଗେ ସାଧାରଣ ନିର୍ବାଚନ ସହିତ 13ଟି ରାଜ୍ୟରେ ହୋଇପାରିବ ନିର୍ବାଚନ। ଏନେଇ ଜାତୀୟ ଆଇନ କମିଶନ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ସାଧାରଣ ନିର୍ବାଚନର 6 ମାସ ପୂର୍ବରୁ କିମ୍ବା କାର୍ଯ୍ୟକାଳ ପୂରିବାର 6 ମାସ ଭିତରେ ଲୋକସଭା ସହିତ ବିଧାନସଭା ନିର୍ବାଚନ କଲେ ସମ୍ବିଧାନ ସଂଶୋଧନର ଆବଶ୍ୟକତା ନାହିଁ ବୋଲି କମିଶନ ସୁପାରିଶ କରିଛନ୍ତି, ଯାହାକୁ ସ୍ୱାଗତ କରିଛନ୍ତି ରାଜନୈତିକ ଦଳ।
ପୁଣି ଏକକ ନିର୍ବାଚନକୁ ନେଇ ଚର୍ଚ୍ଚା। ଏଥର ନ୍ୟାସନାଲ ଲ କମିଶନଙ୍କ ସୁପାରିଶକୁ ନେଇ ଚାଲିଛି ଆଲୋଚନା ପର୍ଯ୍ୟାଲୋଚନା। କେନ୍ଦ୍ର ସରକାରଙ୍କୁ କମିଶନ ସୁପାରିଶ କରିଛନ୍ତି 13ଟି ରାଜ୍ୟର ବିଧାନସଭା ନିର୍ବାଚନ 2019 ଲୋକସଭା ନିର୍ବାଚନ ସହ କରାଯାଇପାରିବ। ଯଦି 2019 ଏପ୍ରିଲ ମେରେ ଏକସଙ୍ଗେ ନିର୍ବାଚନ ହୁଏ, ତେବେ କେତେକ ରାଜ୍ୟର ବିଧାନସଭା କାର୍ଯ୍ୟକାଳ 5ରୁ 6 ମାସ ବାକି ଥିବ କିମ୍ବା କେତେକ ରାଜ୍ୟର କାର୍ଯ୍ୟକାଳ ପୂରି ଅଧିକ 6 ମାସ ହୋଇଯିବ। ସେ ସବୁ ରାଜ୍ୟରେ ଏକାସଙ୍ଗରେ ନିର୍ବାଚନ କରାଗଲେ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବନି ବୋଲି ମତ ରଖିଛନ୍ତି ଲ କମିଶନ। କମିଶନଙ୍କ ସୁପାରିଶକୁ ଦେଖିଲେ ଓଡ଼ିଶା, ଆନ୍ଧ୍ର, ଅରୁଣାଚଳ ପ୍ରଦେଶ, ସିକିମ୍ ଏବଂ ତେଲେଙ୍ଗାନା ପାଇଁ କୌଣସି ସମସ୍ୟା ନାହିଁ। କିନ୍ତୁ ହରିୟାଣା, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଏନ୍ସିଟି ଦିଲ୍ଲୀର ଚିତ୍ର ଅଲଗା। ଜାତୀୟ ଆଇନ କମିଶନଙ୍କ ସୁପାରିଶ ଅନୁଯାୟୀ ହରିୟାଣା, ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ 5ରୁ 8 ମାସ କାଣ୍ଟଛାଣ୍ଟ କରିବାକୁ ପଡ଼ିବ। ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ବିଧାନସଭା କାର୍ଯ୍ୟକାଳ 6 ମାସ ପୂର୍ବରୁ ସରୁଛି। ଏସବୁ ରାଜ୍ୟରେ 5ରୁ 6 ମାସ ପରେ ନିର୍ବାଚନ ହୋଇପାରିବ। 2021 ସାଧାରଣ ନିର୍ବାଚନ ପାଇଁ ମଧ୍ୟ କମିଶନ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ବିଜେପି କହିଛି କମିଶନଙ୍କ ସୁପାରିଶ ଏକକ ନିର୍ବାଚନର ପ୍ରଥମ ପାହାଚ। ଯଦି କୌଣସି ରାଜ୍ୟ ନ ଚାହାନ୍ତି, ନିର୍ବାଚନ ଜୋର କରି ଲଦି ଦିଆଯିବନି। ଏକସଙ୍ଗରେ ନିର୍ବାଚନ ସୁପାରିଶକୁ ସ୍ୱାଗତ କରିଛି ବିଜେଡି।
ଏଠି ଯାହା ଯେଉଁ କଥା ଆସିଛି ଯେ ରେକମେଣ୍ଡେସନ୍, ଏଥିରେ ଯେଉଁ କିଛି ରାଜ୍ୟର ସାମୂହିକ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ତିଥିରେ ନିର୍ବାଚନ ହେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପ୍ରକ୍ରିୟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଭାରତବର୍ଷରେ ବିରୋଧୀ ଦଳମାନଙ୍କର ଗୋଟେ ଭୂମିକା ହେଇଛି, ସରକାର ଯାହା କରିବେ, ସରକାର ଯେକୌଣସି ରିଫର୍ମେସନ୍ ଆଣିବେ, ତାକୁ ବିରୋଧ କରିବା।
ଓଡ଼ିଶାକୁ କିଛି ଫରକ ପଡ଼ିବନି, କାରଣ ଓଡ଼ିଶାର ପାର୍ଲାମେଣ୍ଟ ଛତ୍ରେ ବିଧାନସଭା ହେଉଛି। 2004 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାର ଗୋଟିଏ ବର୍ଷ ଆଗରୁ ବିଧାନସଭା ଭାଙ୍ଗିକିରି ପାର୍ଲାମେଣ୍ଟ ଛତ୍ରେ ବିଧାନସଭା କରିଛନ୍ତି। ତେଣୁ ଆମ ରାଜ୍ୟକୁ କିଛି ଫରକ ପଡ଼ିବନି, ଯେବେ ନିର୍ବାଚନ କଲେ ମଧ୍ୟ ଆମର ପ୍ରସ୍ତୁତ।
କଂଗ୍ରେସର କହିବା କଥା, କମିଶନଙ୍କ ସୁପାରିଶ ଅନୁଯାୟୀ ଏକସଙ୍ଗେ ନିର୍ବାଚନ ନେଇ ସାମ୍ବିଧାନିକ ସମସ୍ୟା ନାହିଁ। କିନ୍ତୁ ସାରା ଦେଶରେ ଏକକ ନିର୍ବାଚନ କରିବାକୁ ହେଲେ ଜନପ୍ରତିନିଧି ଆଇନରେ ସଂଶୋଧନ ଦରକାର।
ଓଡ଼ିଶା ଭଳି ଯେଉଁ ରାଜ୍ୟ ଅଛି, ଯାହାର ବିଧାନସଭାର କାର୍ଯ୍ୟକାଳ 1/6/2019ରେ ପୁରି ଯାଉଛି, ସେ ରାଜ୍ୟର ନିର୍ବାଚନ ଯଦି 1 ଡିସେମ୍ବର ପରେ କରିବା ପାଇଁ ନିଷ୍ପତ୍ତି କରନ୍ତି ନିର୍ବାଚନ କମିଶନ, ତାହେଲେ ଆଇନଗତ କିଛି ଅସୁବିଧା ନାହିଁ। ଅର୍ଥାତ୍ ନିର୍ବାଚନ କରିବାର ଶେଷ ତାରିଖ ପୂର୍ବରୁ 6 ମାସ ଭିତରେ ନିର୍ବାଚନ କମିଶନଙ୍କ କ୍ଷମତା ଅଛି ନିର୍ବାଚନ କରିବା ପାଇଁ।
ଏକକ ନିର୍ବାଚନ ନେଇ କିଛିଦିନ ତଳେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ଆଗରେ ମତ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ କମିଶନଙ୍କ ସୁପାରିଶ ପରେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଦେଶରେ India Post Payments Bank IPPB ସେବା ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଏହି ସେବାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ଦେଶର 650 ଡାକଘର ଏବଂ 3250ଟି ଆକ୍ସେସ୍ ପଏଣ୍ଟରେ IPPB ସେବା ଆରମ୍ଭ କରିବେ। ଓଡ଼ିଶାରେ ଏହି ସେବା ଆଜିଠୁ 33ଟି ଶାଖା ଏବଂ 165ଟି ଆକ୍ସେସ୍ ପଏଣ୍ଟରେ କାର୍ଯ୍ୟକାରୀ କରିବାକୁ ଯାଉଛି। ଡିସେମ୍ବର 31 ସୁଦ୍ଧା ଏହି ସେବା ରାଜ୍ୟର ଅବଶିଷ୍ଟ 8050 ଡାକଘରେ ଉପଲବ୍ଧ ହେବ। ତା ସହିତ 1367 ଜଣ ପୋଷ୍ଟମ୍ୟାନ୍ ଏବଂ 7009 ଜଣ ଡାକ ବିତରକଙ୍କ ମାଧ୍ୟମରେ ଏହି ସେବା ଯୋଗାଇ ଦିଆଯିବ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରରେ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସୁନ୍ଦରଗଡ଼ଠାରେ ଏହାର ଉଦ୍ଘାଟନ କରିବେ। ଏହି ସେବା ଦ୍ୱାରା ଲୋକମାନେ ଡାକ ବିଭାଗର ବିଶାଳ ନେଟୱାର୍କ ମାଧ୍ୟମରେ ସେମାନଙ୍କର ଘର ଦୁଆରରେ ବ୍ୟାଙ୍କିଂ ସେବା ପାଇପାରିବେ। ଜମା ଖାତା ଖୋଲିବା, ଟଙ୍କା ହସ୍ତାନ୍ତର କରିବା, ପ୍ରତ୍ୟକ୍ଷ ଭାବରେ ଲାଭ ହସ୍ତାନ୍ତରଣ ଏବଂ ବିଲ୍, ତା ସହିତ ବ୍ୟବସାୟୀଙ୍କର ଅର୍ଥ ପୈଠ ଇତ୍ୟାଦି ସେବା ଉପଲବ୍ଧ ହୋଇପାରିବ।
ଅମଲା ସଂଘ ପକ୍ଷରୁ ଦୀର୍ଘ 15 ଦିନ ହେବ କ୍ୟାଡର ପ୍ରସଙ୍ଗ ନେଇ ଧାରଣା ଜାରି ରହିଛି। ରାଜ୍ୟର 62ଟି ସ୍ଥାନରେ ଧାରଣାରେ ସାମିଲ ହୋଇଛନ୍ତି 3500ରୁ ଅଧିକ କର୍ମଚାରୀ। ଅମଲା ସଂଘଙ୍କ ଧାରଣାସ୍ଥଳକୁ ଯାଇ ଯୋଗ ଦେଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କର୍ମଚାରୀଙ୍କର ସମସ୍ୟା ନେଇ ଆଲୋଚନା କରିବା ସହିତ ସେମାନଙ୍କର ଦାବି ଯଥାର୍ଥ ହୋଇଥିବାରୁ ରାଜ୍ୟ ସରକାର ଦାବି ପୂରଣ କରିବା ପାଇଁ କହିଥିଲେ। ଏହା ସହିତ ସେମାନଙ୍କର ଦାବି ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଦେଶକୁ ଜଣେ ଅଧିକାରୀଙ୍କ ଅନୁମୋଦନ ନ କରିବା ପରେ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ। ତେବେ ରାଜ୍ୟ ସରକାର କର୍ମଚାରୀଙ୍କ ହକ୍ ପାଇଁ ସପ୍ତମ ବେତନ କମିଶନ ଅନୁସାରେ ପ୍ରଦାନ କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କ ସମର୍ଥକୁ ସ୍ୱାଗତ କରିଛନ୍ତି ସଂଘର ନେତା।
ମାନଙ୍କର ସମାନ କାମକୁ ସମାନ ଦରମା, ସମାନ ମର୍ଯ୍ୟାଦା ଦିଆଯାଉ, ଏଇଟା ଗୋଟିଏ ଯୁକ୍ତିଯୁକ୍ତ କଥା। 4.5 କୋଟି ଓଡ଼ିଆ ଲୋକଙ୍କର ଆସ୍ଥାର କେନ୍ଦ୍ର ହେଲା 9 ତାଲା ହେଡ୍ସ ଅଫ୍ the ଡିପାର୍ଟମେଣ୍ଟର ଦପ୍ତର ଗୁଡ଼ିକ, RDC office ଗୁଡ଼ିକ, ରାଜ୍ୟ ସରକାର ବୋର୍ଡ ଅଫ୍ ରେଭିନ୍ୟୁର ଅଫିସ। ରାଜ୍ୟ ସରକାର ବିଶେଷ କରିକି ମୁଖ୍ୟମନ୍ତ୍ରୀ ସଦୟ ହେଇକି କର୍ମଚାରୀ ଭାଇ ଭଉଣୀମାନଙ୍କର ଏ ନ୍ୟାୟୋଚିତ ଦାବିକୁ ପୂରା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 16/4/2018ରେ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ଫାଇଲ୍ ଆପ୍ରୁଭ୍ କଲା ପରେ ତାଙ୍କଠାରୁ କିଏ ଆଉ ଉର୍ଦ୍ଧ୍ୱରେ ଅଛି, ସେ ଫାଇଲ୍କି ଆମର କ୍ୱେରି କରି ଭ୍ୟାକ୍ଟିମ୍ ପାଇଁ ଆମର ଫାଇନାନ୍ସ ଡିପାର୍ଟମେଣ୍ଟ, ଜିଏ ଡିପାର୍ଟମେଣ୍ଟକୁ ପଠେଇଛି। ଆମେ ନିଷ୍ପତ୍ତି ନେଇଛୁ, ଅଲ୍ ହେଡ୍ସ ଅଫ୍ ଡିପାର୍ଟମେଣ୍ଟ 3500ରୁ ଉର୍ଦ୍ଧ୍ୱ କର୍ମଚାରୀ ଆମର ଦାବି ହାସଲ ନ ହେବା ଯାଏଁ ଆମେ ଏଇଠି ମରିବୁ ପଛେ ଉଠିବୁ ନାହିଁ।
ଯେଉଁ କ୍ୟାଡର ପୁନର୍ଗଠନ ନିଷ୍ପତ୍ତି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଯେଉଁମାନେ କାର୍ଯ୍ୟକାରୀ କରିବା କଥା, ଯେଉଁ ଉଚ୍ଚବର୍ଗର ପ୍ରଶାସନିକ ଅଧିକାରୀମାନେ, ସେମାନେ ତାକୁ କାର୍ଯ୍ୟକାରୀ ନ କରି ଯେଉଁଭଳି ଭାବରେ ଚକ୍ରାନ୍ତ କରୁଛନ୍ତି, ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, କର୍ମଚାରୀମାନଙ୍କୁ ଆଜି ରାଜରାସ୍ତାରେ ଛିଡ଼ା କରିବା ପାଇଁ ପ୍ରୋତ୍ସାହନ ଯୋଗାଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏଥିରେ ହସ୍ତକ୍ଷେପ କରି ଏ ଦାବି ସମାଧାନ କରିବାରେ ପଦକ୍ଷେପ ନେବେ।
ଶୁକ୍ରବାର ଭୁବନେଶ୍ୱର ଫେରିବା ପରେ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦଙ୍କୁ ବିମାନବନ୍ଦରରେ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସ୍ୱତନ୍ତ୍ର ବାସ୍ ବ୍ୟାଣ୍ଡ ସହିତ ବିମାନବନ୍ଦରରୁ ଦୁତିଙ୍କୁ ପାଛୋଟି ଆଣିଥିଲେ କିସ୍ ଛାତ୍ରଛାତ୍ରୀ। ପରେ ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦୁତି। ଏସିଆନ୍ ଗେମ୍ସରେ 100 ଏବଂ 200 ମିଟରରେ ରୌପ୍ୟ ପଦକ ପାଇ 3 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁତିଙ୍କୁ ଏ ପୁରସ୍କାର ରାଶି ପ୍ରଦାନ କରିଛନ୍ତି। ଏଥିସହିତ ଦୁତି ଏବଂ ତାଙ୍କର କୋଚ୍ ଏନ୍ ରମେଶଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି।
ସର୍ବପ୍ରଥମେ ଓଡ଼ିଶାବାସୀ ସମସ୍ତଙ୍କୁ ମୋ ନମସ୍କାର, ସମସ୍ତଙ୍କୁ ମୋ ହାର୍ଦ୍ଦିକ ସହିତ ଧନ୍ୟବାଦ ଜଣାଇବି ହୃଦୟର ସହିତ, କାରଣ ଆପଣମାନଙ୍କର ସହଯୋଗ ଆଉ ଭଲ ପାଇବା ଯୋଗୁଁ ଆଜି ମୁଁ ସେଠି ମେଡ଼ାଲ ଜିତିବାରେ ସକ୍ଷମ ହେଲି। ନିଜର ତ ବହୁତ ପରିଶ୍ରମ କରିଥିଲି, ପ୍ରଚେଷ୍ଟା କରିଥିଲି, ଆଉ କେବେ ଭାବିନଥିଲି ଏତେ ବଡ଼ ମେଗା ଇଭେଣ୍ଟରେ ମେଡ଼ାଲ ଜିତିବି ବୋଲି, କାହିଁକିନା ଏଇଟା ଯେହେତୁ ମୋର ପ୍ରଥମ ସିନିୟର ଏସିଆନ୍ ଗେମ୍ ଥିଲା। 2014ରେ ମଧ୍ୟ ମୁଁ ପାର୍ଟିସିପେଟ୍ କରିବାର ସୁଯୋଗ ପାଇଲିନି, କିନ୍ତୁ ଯେହେତୁ ହାଇପରଟେନସନ୍ କାଢ଼ି ଦେଇଥିଲେ, ଆଉ ସେଇ ଯେଉଁ 4 ବର୍ଷ ବହୁତ ମୁଁ ଦୁଃଖର ଆଉ ଚିନ୍ତାର ସହିତ ମୁଁ ଥିଲି, ଯେଉଁଟାକି କେବେ ଆଉ ଖେଳିପାରିବି କି ନାହିଁ ବହୁତ ଚିନ୍ତାରେ ଥିଲି, ଯେଉଁଟା ହେବ କି ନାହିଁ, କିନ୍ତୁ ତାହା ଏ ବର୍ଷ ସକ୍ସେସ୍ ହେଇଗଲା, ସେଇଟା ମୋ ପାଇଁ ବହୁତ ବଡ଼ କଥା।
Whenever she needs something, there was no hesitation from the state government, and you have seen the cash award. It's no state so far announced. And I want to say that after 100 meters, we were busy in preparing 200 meters. It is PT Usha has come and told me your CM has announced 1.5 crores. So that is a way the state government and Chief Minister has taken a huge step, and it will definitely motivate coming girl child to take up the sport.
Odisha ଫେରିବା ପରେ ତାଙ୍କୁ କିସ୍ ଆଉ କିଟ୍ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କିସ୍ କିଟ୍ ପକ୍ଷରୁ ବାଜା ବଜାଇ ଫୁଲ ବର୍ଷା କରିବା ସହିତ ନାଚ ଗୀତରେ ମସଗୁଲ ହୋଇ ଦୌଡ଼ ରାଣୀଙ୍କୁ 27,000 ଛାତ୍ରଛାତ୍ରୀ ସ୍ୱାଗତ କରିଥିଲେ। ଦେଶ, ରାଜ୍ୟ ଏବଂ କିସ୍ର ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଦୁତି। ଏହା ସହିତ ଅସାଧ୍ୟ କଠିନ ପରିଶ୍ରମ କଲେ ସଫଳତା ମିଳେ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ ଦୁତି। ଆଗକୁ ଦେଶ ପାଇଁ ଆହୁରି ପଦକ ଆଣିବା ପାଇଁ ଚେଷ୍ଟା କରିବେ ବୋଲି ଦୁତି କହିଛନ୍ତି। ସେପଟେ ପରିବାରର ମା, ବାପା ଏବଂ ଅନ୍ୟ ସଦସ୍ୟ ମଧ୍ୟ ଦୁତିଙ୍କ ସହିତ ସ୍ୱାଗତ କରାଯାଇଥିଲା। ତେବେ ପରିବାର ଲୋକେ ମଧ୍ୟ ଏଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଦୁତିଙ୍କର କୋଚ୍ କହିଛନ୍ତି, କଠିନ ପରିଶ୍ରମ କଲେ ଲକ୍ଷ୍ୟସ୍ଥଳରେ ପହଞ୍ଚି ହେବ।